ପୋଲାଭରମ ପ୍ରକଳ୍ପ କରି ଆନ୍ଧ୍ରପ୍ରଦେଶ ଫାଇଦା ନେଉଛି। ଏପଟେ ଓଡ଼ିଶାର ସୀମାନ୍ତ ଗାଁ ବନ୍ୟାରେ ବୁଡ଼ିଗଲାଣି। ପ୍ରକଳ୍ପ ଯୋଗୁଁ ଗୋଦାବରୀର ପଛୁଆ ପାଣି ମାଲକାନଗିରି ମୋଟୁ ଅଞ୍ଚଳରେ ପଶିଯାଇଛି। ଯଦିଓ ବର୍ତ୍ତମାନ ଧୀରେ ଧୀରେ ଗୋଦାବରୀ ନଦୀରେ ଜଳସ୍ତର କମୁଛି, କିନ୍ତୁ ମୋଟୁ ଅଞ୍ଚଳ ଏବେ ବି ପାଣି ଘେରରେ ରହୁଛି। ପୋଲ ଏବଂ ରାସ୍ତାରେ ଡଙ୍ଗା ଚାଲିଛି। 4 ଦିନ ହେଲାଣି 7ଟି ଗାଁ ପାଣି ଘେରରେ ରହୁଛି। ମୋଟୁ କାଲେ ପୋଲ ଉପରେ ଡଙ୍ଗା ଚାଲିଛି। ମୋଟୁ ବନ୍ୟା ଯୋଗୁଁ ଆଲମା, ପେଟା, ବିନାୟକପୁର, ମିରଲିଗୁଡ଼ା ଗାଁ ଜଳମଗ୍ନ ହୋଇଛି। ସେଠାରେ ବୋଟ୍ ଯୋଗେ ରିଲିଫ ପ୍ରଦାନ କରାଯାଉଛି। ଆନ୍ଧ୍ର କାଲେରୁ ଅଞ୍ଚଳରେ ମଧ୍ୟ ଅଗ୍ନିଶମ କର୍ମଚାରୀ ଏବଂ ତହସିଲ କର୍ମଚାରୀମାନେ ରିଲିଫ ପ୍ରଦାନ କରିଛନ୍ତି। ସେପଟେ ମାଲକାନଗିରି ମୋଟୁ ଅଞ୍ଚଳବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବନ୍ୟା ଜଳସ୍ତର ସାମାନ୍ୟ ହ୍ରାସ ପାଇଛି। ଗତ 4 ଦିନ ହେବ ବୁଡ଼ି ରହିଛି ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ। ପ୍ରତିବର୍ଷ ବନ୍ୟାରେ ଏହି ଅଞ୍ଚଳ ସମ୍ମୁଖୀନ ହୋଇଛି ଏବଂ ନଦୀ ଗର୍ଭରେ ଲୀନ ହେବାକୁ ବସିଛି ଏ ଅଞ୍ଚଳ। ଦୁଇ ପାର୍ଶ୍ୱ ଦେଇ ବୋହି ଯାଇଥିବା ସିଲେରୁ ଏବଂ ସାବେରୀ ନଦୀର ପ୍ରଖର ସ୍ରୋତରେ ଧୋଇ ହୋଇ ବଡ଼ ବଡ଼ ବିପଦ ସୃଷ୍ଟି କରିଛି। ଚଳିତ ବର୍ଷ ମୋଟୁ ପାଇଁ ବର୍ଷା ପ୍ରଳୟ ନେଇ ଆସିଥିବା କୁହାଯାଉଛି। ମୋଟୁ ପୁରୁଣା ବସ୍ତି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବାରୁ ଏଠାରେ ରହୁଥିବା 15 ପରିବାରକୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ସେପରି ନୂଆ ମୋଟୁ ଏବଂ ବିନାୟକପୁର ଗାଁର ମୋଟ 50 ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
ପ୍ରାୟ ମୋଟୁରେ ଆମର କାଲିମେଲାରେ ଦୁଇଟା ଜିପି ଯେଉଁ ଅଛି, ପୁସୁଗୁଡ଼ା और ମୋଟୁ, ସେଠି ପାଖାପାଖି ସାତଟା ଗାଁରୁ ଆମେ 565 ଲୋକଙ୍କୁ ଇଭାକୁଏଟ୍ କରିଥିଲୁ। This is the third day. ଏବେ ହୋପଫୁଲି ଆମର ସିଚୁଏସନ୍ ଇମ୍ପ୍ରୁଭ୍ ହେବ। ଲାଷ୍ଟ ଗତକାଲିରୁ ଟିକେ ୱାଟର ରିସିଡ୍ କରୁଛି। ଆମର ଫିଲ୍ଡ ଲେଭେଲରେ ପାଖାପାଖି 80 ମିଟର୍ସ ସେଟା ରିସିଡ୍ କରିସାରିଲା और जो ମୋଟୁର ପଏଣ୍ଟ ଅଛି, ସେଠି ସାବେରୀର जो वाटर लेवल ଅଛି ଆଫ୍ଟର କ୍ରସିଂ 160 ଫିଟ୍, ସେଇଟା ବି ଗ୍ରାଜୁଆଲି ରିଡ୍ୟୁସ୍ କରୁଛି। ଆଣ୍ଡ ଇନ୍ ଭଦ୍ରାଚଲମ ଅଲସୋ जो ଗୋଦାବରୀର ୱାଟର ଲେଭେଲ ଅଛି, ସେଇଟା ବି after breaching 71 feet mark ସେଇଟା ବି ଗ୍ରାଜୁଆଲି ରିଡ୍ୟୁସ୍ କରୁଛି। ତ ଆଜି ଆମର ସିଚୁଏସନ୍ ଟିକେ ଇମ୍ପ୍ରୁଭ୍ ହେଇଛି ଆଣ୍ଡ ଆମେ ହୋପ୍ କରୁଛୁ ଟିକେ ଏଇଟା ଏମିତି କଣ୍ଟିନ୍ୟୁ ହେବ trend. But considering the rainfall forecast ଯେଉଁଟା ଆମର ନେକ୍ସଟ 3 ଡେଜ୍ ପାଇଁ ଅଛି, heavy to very heavy rainfall ହେଇପାରେ ଆମର ମାଲକାନଗିରିରେ, କୋରାପୁଟରେ। ତ କନସିଡରିଂ ଦ୍ୟାଟ୍ ଆମର ଅଗେନ୍ ଏମିତି ହେଇପାରେ କି जो ୱାଟର ଲେଭେଲ୍ ରିଡ୍ୟୁସ୍ ହେଉଛି, ସେ ଟ୍ରେଣ୍ଡ କଣ୍ଟିନ୍ୟୁ ନ କରିପାରେ, ଟିକେ ଇନକ୍ରିଜ୍ ହେଇପାରେ। ସେଥିପାଇଁ ଆମେ our all officers are on alert और ଯଦି ଦରକାର ପଡ଼ିବ ଆମେ और ଲୋକଙ୍କୁ ଇଭାକୁଏଟ୍ କରିବୁ।